ପ୍ୟାକେଜ ଗୁଡ଼ା ସବୁ ଡବଲ ହେଇଗଲାଣି।
May I come in, sir?
Yes.
Good morning, sir.
Please.
ହଲିଡେରେ ଗୋଆ ଟ୍ରିପ୍ର ପ୍ଲାନ୍ କରୁଛନ୍ତି ସାର୍?
ହଁ ଯେ।
ଯାଆନ୍ତୁ sir, Goa is such a beautiful place, sir. Vacation ପାଇଁ ପରଫେକ୍ଟ ସାର୍।
କଥା କ'ଣ କି ଟିକେ ବଜେଟ୍ ଏପଟ ସେପଟ ତ।
କେବେ ଯିବେ ସାର୍? ଖାଲି ମୋତେ ଡେଟ୍ଟା କହିଦିଅନ୍ତୁ ସାର୍।
ନା ମ।
ସାର୍, ନାଇଁ କରନ୍ତୁନି ସାର୍। ଆପଣ ଆମ କଥା ବୁଝନ୍ତୁ ଆଉ ଆପଣଙ୍କର ସବୁ ଟ୍ରିପ୍ର ଦାୟିତ୍ୱ ମୋର।
ଆଉ ମାଲିକେ, ଆମ କଥା?
ଦଣ୍ଡପାଣି ବାବୁ, ଆପଣଙ୍କ ପାଇଁ ପରା Thailand, Thailand.
Thailand! Oh my God, Thailand!
Dandapani, Dandapani! Sir, sir. ଗାଡ଼ି ବାହାର କର, ସାଇଡକୁ ଯିବା।
Okay sir.
ଏସବୁ କ'ଣ? କ୍ୱାଲିଟି ନାହିଁ, ଫିନିସିଂ ନାହିଁ, ଏମିତି ସବୁ କ'ଣ କାମ ହୁଏ?
ସାର୍, ଆଉ 2 ମାସ ପୁରା ଲେଟ୍ ହେଲାଣି।
ଦଣ୍ଡପାଣି!
ସାର୍।
ସବୁ ସାମ୍ପୁଲ କଲେକ୍ଟ କର ଆଉ ଲାବ୍ ଟେଷ୍ଟ ପାଇଁ ପଠାଅ।
Okay sir.
ମୁଁ ଆଙ୍କୁ ବ୍ଲାକ୍ ଲିଷ୍ଟ କରିବି।
Sir, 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 sir.
ଆଜ୍ଞା, ମରିଯିବି ଆଜ୍ଞା। ସାର୍ଙ୍କୁ ଟିକେ କୁହନ୍ତୁ ଆଜ୍ଞା, ସବୁ ପଇସା ଲଗେଇ ଦେଇଛି ଆଜ୍ଞା ଲୋନ୍ କରିକି। କ'ଣ ଟିକେ କରନ୍ତୁ ସାର୍।
ଇଏ ମାଲିକେ, ତମେ ଏ ବାଲିଗୋଡ଼ି କଣ୍ଟ୍ରାକ୍ଟର ନା ଘାସ ଫାସ କଣ୍ଟ୍ରାକ୍ଟର କହିଲ?
ମାନେ?
ଆଉ ମାନେଟା ବୁଝିପାରୁନ? ଇଏ ଏତେ ବଡ଼ ସରକାରୀ ଅଫିସର ତମ ସାଇଡ୍ ଭିଜିଟ୍ କରିବା ପାଇଁ ଏଡ଼େ ବଡ଼ ଉଦୁଉଦିଆ ଖରାରେ ଆସିଛନ୍ତି। ତାଙ୍କ ପାଇଁ ଟିକେ ଥଣ୍ଡା ଗରମ କିଛି ବନ୍ଦୋବସ୍ତ କରିବା କି କଥା ନୁହେଁ?
ଆଚ୍ଛା, କ'ଣ ଦରକାର ସାର୍? ପ୍ଲଟ୍, ଡୁପ୍ଲେକ୍ସ ନା କ୍ୟାସ୍?
ମାଲିକ, ପୁରା ବୁଝିଗଲ।
ଆଜ୍ଞା।
ସନ୍ଧ୍ୟାକୁ ଫାର୍ମ ହାଉସ।
ଆଜ୍ଞା।
ହଁ ଦଣ୍ଡପାଣି, ସବୁ କଲେକ୍ସନ ହେଇଗଲା ତ?
କଲେକ୍ସନ ମାନେ ସାର୍, ଆପଣଙ୍କୁ ଗୋଟେ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ପଡିବ ସାର୍।
ହଁ ଡ୍ରାଇଭର, ଚାଲ। Thank you, thank you.
Reddy ବାବୁ, ଏଇଟା 500 କୋଟି ଟଙ୍କାର ଟେଣ୍ଡର, ତେଣୁ କମିଶନଟା ବି ଡବଲ।
ଡବଲ?
ୟେସ୍। ଆଉ ଆଡଭାନ୍ସଟା ଦଣ୍ଡପାଣିକୁ ଦେଇଦିଅ।
ମାଲିକେ, ମାଲଟା ଟିକେ ଢିଲା କର।
ବାବା, ବାବା, ମୋ ପାଇଁ ଗୋଟେ ବଡ ବଡ ଟେଡି ଆଣିଦବ, ମୁଁ ଖେଳିବି।
ଆରେ, ମୋ ପ୍ରିନ୍ସେସ୍ ପାଇଁ ମୁଁ ସବୁ କିଛି ଆଣିବି।
ଓହୋ, ସକାଳୁ ସକାଳୁ ଦି ଜଣଙ୍କ ଷ୍ଟାର୍ଟ ହେଇଗଲାଣି। ତମ ବାପ ଝିଅଙ୍କ ଗେଲ କେବେ ସରିବ କେଜାଣି। ତୋ ସ୍କୁଲ ଟାଇମ ହେଲା ମା। ଖୁସି, ଆସିଲୁ, ଆସେ। ଆସେ ମାମା, ରେଡି ହବୁ, ଚାଲେ।
ଏ ସୁମି, ଆଚ୍ଛା, ଯୋଉ ରେଡି କଣ୍ଟ୍ରାକ୍ଟର ଯୋଉ ବ୍ରିଫକେସଟା ଦେଇଥିଲା, ଠିକ ଜାଗାରେ ରଖିଛ ତ?
ରଖିଛି। ହେଲେ ସେସବୁ କଣ ଠିକ? ଏଇଟା ଗୋଟିଏ ପାପ ଅର୍ଜିତ ଧନ। ଏ ଦୁର୍ନୀତି ଗୋଟିଏ ଅଭିଶାପ, ଆମର ସୁଖର ସଂସାରକୁ ଗ୍ରାସ କରିଯିବ।
ଓହୋ, I don't care. ମତେ ଦରକାର ଗୋଟେ ଲକ୍ଜୁରିୟସ୍ ଆଉ ଆରିଷ୍ଟୋକ୍ରାଟ ଲାଇଫ। ଆଉ ଇଏ ସବୁ ଇଏ ଗଭର୍ଣ୍ଣମେଣ୍ଟ ସାଲାରୀରେ ଅସମ୍ଭବ। ତା ଛଡ଼ା ମୋର ପ୍ରିନ୍ସେସ୍ର ଫ୍ୟୁଚରଟାକୁ ବି ସିକ୍ୟୁର କରିବାର ଅଛି।
କିନ୍ତୁ
ନୋ ମୋର ଆର୍ଗୁମେଣ୍ଟ। ଶୁଣ, ତମ କାମ ଘର କଥା ବୁଝ। ତମେ ମୋର ଅଫିସିଆଲ ମ୍ୟାଟରରେ କେବେ ବି ଇଣ୍ଟରଫିୟର କରିବନି।
ଓ ଗଡ୍, ୟାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
Come on. Officers, lock all the gates. Take up the mobile. Switch off the landline.
Search the house.
Yes sir. Officer, ଏ ସବୁ କ'ଣ ହଉଛି?
Mister Ranjit, your game is over now. We are from vigilance. ଆପଣ ବହୁତ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି। Officers, be quick. Sir, କିଛି ମିଳିଲାନି ସାର୍, କିଛି ମିଳିଲାନି।
ଅଫିସର, ତମେ ମୋର ରେପୁଟେସନ ଉପରେ ଦାଗ ଲଗେଇଛ। Just wait and watch. ତମ ମାନଙ୍କ ଅବସ୍ଥା ମୁଁ ଷ୍ଟ୍ରିଟ୍ ଡଗ୍ ଭଳି କରିଦେବି।
Dog? Oh my God, dog! Call the dog squad. Mr. Ranjit, what is this? Mr. Sahu, seize the bag. Mr. Panigrahi, arrest this person.
ବାବା, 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 ତମ ହାତରେ ଏଇଟା କଣ ଲାଗିଛି? ଅଙ୍କଲ, ମୋ ବାବା କଣ କରୁଛନ୍ତି?
ତୋ ବାବା ଗୋଟେ ବ୍ୟାଡମ୍ୟାନ୍ ଝିଅ।
ବାବା, ତମେ କଣ ସତରେ ଗୋଟେ ବ୍ୟାଡମ୍ୟାନ୍?
ହଁ ଝିଅ, ତୋ ପାପା ଗୋଟେ ବ୍ୟାଡମ୍ୟାନ୍।
ଏ କଣ୍ଢେଇ ମତେ ଦରକାର ନାହିଁ। I hate you ବାବା, I hate you. ଆଉ ମୁଁ ତମ ସହିତ ଆଉ କେବେ ବି କଥା ହେବିନି।
ଦେଖିଲ ତ, ତମର ଏଇ ଦୁର୍ନୀତିଟା ଆମ ପରିବାର ପାଇଁ ଅଭିଶାପ ପାଲଟିଗଲା।
ହଁ, ତମେ ଠିକ କହିଛ। ବାହ୍ୟ ଚାକଚକ୍ୟରେ ଅନ୍ଧ ହୋଇ ମୁଁ ମୋର ହିତାହିତ ଜ୍ଞାନ ହରେଇ ବସିଲି। ଆଉ ଟଙ୍କା ରୋଜଗାର କରିବା ନିଶାରେ ମୁଁ ଗୋଟେ ଅମଣିଷ ପାଲଟି ଗଲି। ଯୋଉ ସରକାର ମୋ ଉପରେ ଏତେ ବିଶ୍ୱାସ କରିଥିଲେ, ତାଙ୍କ ସହିତ ମୁଁ ବିଶ୍ୱାସଘାତକତା କଲି। ଆଉ ଏ କୁନି ଝିଅ, ଯାହାକୁ ମୁଁ ଜୀବନଠୁ ବି ଅଧିକା ଭଲ ପାଏ, ତା ଆଗରେ ମୁଁ ଛୋଟ ହେଇଗଲି। ତମେ ଠିକ କହୁଥିଲ ସୁମି, ତମେ ଠିକ କହୁଥିଲ। ଆଉ ଏବେ ମୁଁ ବୁଝିପାରୁଛି, ଏ ଦୁର୍ନୀତି ଗୋଟେ ଅଭିଶାପ, ଏ ଦୁର୍ନୀତି ଗୋଟେ ଅଭିଶାପ, ଯାହା ମୋ ସୁଖର ସଂସାରକୁ ଜାଳି ପୋଡି ପାଉଁଶ କରିଦେଲା, ପାଉଁଶ କରିଦେଲା।
ଦେଖିଲେ ତ, ସେଥିପାଇଁ ପରା କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଆମେ ସତର୍କ ହେବା, ଆମ ଦେଶକୁ ସମୃଦ୍ଧ କରିବା। ସତର୍କ ଭାରତ, ସମୃଦ୍ଧ ଭାରତ। ଜୟ ହିନ୍ଦ।
ଜୟ ହିନ୍ଦ।